ଓଡ଼ିଆ ପଖାଳର ବ୍ୟାପ୍ତି ଗାଁରୁ ସହର, ରାଜ୍ୟରୁ ଦେଶ, ଦେଶରୁ ବିଦେଶ। ଯିଏ ଥରେ ପଖାଳ ଖାଇଛି, ଜୀବନ ସାରା ସେ ତାକୁ ଭୁଲି ପାରିନି। ସୁଯୋଗ ମିଳିଲେ ପୁଣି ଥରେ ଧାଇଁ ଆସୁଛି ପଖାଳ କଂସା ପାଖକୁ। ଇଏ ହେଉଛି ଲଣ୍ଡନର ସର୍ବପୁରାତନ ଐତିହ୍ୟ ସହର ବାଥରେ ପଖାଳର ଆସର। ମାର୍ଚ୍ଚ 20ରେ ଏଠି ମଧ୍ୟ ଓଡ଼ିଆ ଲୋକେ ପାଳିଥିଲେ ପଖାଳ ଦିବସ। ପାଳିବେନି ବା କେମିତି, ପଖାଳ ତ ଓଡ଼ିଆଙ୍କ ପରିଚୟ। ବାଥ୍ ସହରରେ ଥିବା ସୁପ୍ରସିଦ୍ଧ ଓଡ଼ିଆ ରେଷ୍ଟୁରାଣ୍ଟ ସୁସ୍ମିତାସ୍ ଡଟ୍ ୟୁକେରେ ଜମିଥିଲା ପଖାଳ ଆସର। ଏହି ରେସ୍ତୋରାଁର ମାଲିକାଣୀ ସୁସ୍ମିତା ରାଜହଂସ ୟୁକେର ଜଣେ ଜଣାଶୁଣା ଉଦ୍ୟୋଗପତି ତଥା ସମାଜସେବୀ।
ଇଂଲଣ୍ଡରେ ଏପର୍ଯ୍ୟନ୍ତ କେଉଁଠି ବି ଓଡ଼ିଆ ଖାଦ୍ୟ ରେଷ୍ଟୁରାଣ୍ଟ କେଉଁଠି ବି ନାହିଁ। ଏଇଟା ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବର୍ତ୍ତମାନ କରିଛି ଆମ ସମସ୍ତଙ୍କ ପାଇଁ। ଆଉ ଆମେ ବର୍ତ୍ତମାନ ପଖାଳ ଦିବସ ବନେଇବା ଆରମ୍ଭ ହେଇଯାଇଛି ୟୁକେରେ। ଆମର Shri Jagannath Temple, City of Bath, Jagannath ଅଛନ୍ତି, ସେଠି ମଧ୍ୟ ଠାକୁରଙ୍କୁ ପଖାଳ ଦିଆଯାଉଛି। ବହୁତ ମାନେ ଓଡ଼ିଆ ଖାଦ୍ୟ ଆମର ଏତେ ପ୍ରିୟ ସମସ୍ତଙ୍କ ପାଇଁ। ସମସ୍ତେ ଓଡ଼ିଆ, ନନ୍ ଓଡ଼ିଆ, ଇଂଲିଶ ମଧ୍ୟ, ଇଂଲିଶ ବ୍ରିଟିଶ ଲୋକ ମଧ୍ୟ ପଖାଳ ପାଇଁ ବୁକିଂ କରିଛନ୍ତି ଅଲରେଡ଼ି। କାଲି ରାତିରେ ଆସିକି ସେମାନେ ଟ୍ରାଏ ବି କରିକି ଯାଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ ଆମେ ଏଇଟା କରିପାରୁଛୁ ବିଦେଶରେ ଥାଇ ମଧ୍ୟ।
ଏଠାରେ କେମିତି ପଖାଳ ପାଇଁ ପ୍ରସ୍ତୁତି ହୋଇଥିଲା ଦେଖନ୍ତୁ। ଗ୍ୟାସରେ ଟମାଟୋ ପୋଡ଼ା ଚାଲିଛି, ଭେଣ୍ଡି ପୋଡ଼ା ଯାଉଛି, ଚିଙ୍ଗୁଡ଼ି ମସଲା ଭଜା ହେଉଛି। ଶୁଣନ୍ତୁ ପଖାଳ ପ୍ରସ୍ତୁତି ସମ୍ପର୍କରେ କ'ଣ କହୁଛନ୍ତି ନିଜେ ସୁସ୍ମିତା।
ଯେଉଁ ସବୁ ଆମର ପର୍ଟିକୁଲାର ଓଡ଼ିଆ ଖାଦ୍ୟ ଅଛି, ସେଇଟାକୁ ବର୍ତ୍ତମାନ ଆମେ ରିପ୍ରେଜେଣ୍ଟ କରିବାକୁ ଯାଉଛୁ। ପଖାଳ ଏପରି ଏକ ଜିନିଷ ବର୍ତ୍ତମାନ ମେଡ଼ିସିନ ଭାବରେ ସମସ୍ତେ ନେବାକୁ ଚେଷ୍ଟା କରିଛନ୍ତି ଆଉ ନେଉଛନ୍ତି ମଧ୍ୟ। ବ୍ରିଟେନରେ ମୁଁ ରହିକି ମୁଁ ଏଗୁଡ଼ା ସବୁ ଦେଖୁଛି, ବ୍ରିଟିଶ ଲୋକମାନେ କେତେ ସୁନ୍ଦର ଭାବରେ ଖାଇବାକୁ ଚେଷ୍ଟା କରୁଛନ୍ତି, ଜାଣିବାକୁ ଚେଷ୍ଟା କରୁଛନ୍ତି, ତାହାର ମହତ୍ତ୍ୱ ମଧ୍ୟ ବୁଝୁଛନ୍ତି।
ସୁସ୍ୱାଦୁ ଦହି ପଖାଳ ସହିତ ଏଠାରେ ଆଳୁ ଚକଟା, ବାଇଗଣ ଚକଟା, ଭେଣ୍ଡି ଦଳା, ଚିଙ୍ଗୁଡ଼ି ଛେଚା, ମାଛ ବେସର, ବଡ଼ିଚୁରା, ଫୁଲବଡ଼ି ଭଜା, ଶାଗ ଭଜା ପ୍ରଭୃତି ଆଇଟମ୍ କରାଯାଇଥିଲା। କେବଳ ଓଡ଼ିଆ ଗ୍ରାହକ ନୁହେଁ, ଅନେକ ଅଣ ଓଡ଼ିଆ ତଥା ବିଦେଶୀ ଗ୍ରାହକ ମଧ୍ୟ ଓଡ଼ିଆ ପଖାଳର ମଜା ନେଇଥିଲେ। ସୁସ୍ମିତା ଏଠାରେ ଓଡ଼ିଆ ସଂସ୍କୃତି ଓ ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର ଦିଗରେ ଅନେକ କାମ କରିଆସିଛନ୍ତି। ତାଙ୍କ ରେସ୍ତୋରାଁରେ ସେ ଅନେକ ଓଡ଼ିଆ ପିଠା ଓ ଓଡ଼ିଆ ମିଠାର ଆଇଟମ୍ ରଖିଛନ୍ତି, ଯାହାକି ବହୁତ ଲୋକପ୍ରିୟ। Bureau report, OTV.